ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାର ପ୍ରମୁଖ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ୁଥିବା ନେଇ ଦେଖିବାକୁ ମିଳିଛି ଏବଂ ଆଜି ଉତ୍ତର ଓଡ଼ିଶାର 4 ଜିଲ୍ଲାରେ ଭୀଷଣ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସବୁ ଜିଲ୍ଲା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି। ଏଥିସହିତ ବାକି ସବୁ ଜିଲ୍ଲାକୁ ନେଇକି ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। କାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ତେବେ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି, ଯାହାକୁ ନେଇକି ପାଣିପାଗ ବିଭାଗ ମଧ୍ୟ ସତର୍କ କରିଛି। ଏବଂ ଯେହେତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟଟି ଏବଂ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ବର୍ଷାର ପରିମାଣ ବିଭିନ୍ନ ସ୍ଥାନରେ ବଢ଼ୁଥିବା ନେଇ ଦେଖିବାକୁ ମିଳିଛି। ବିଶେଷ କରି ୟାର ଗୋଟେ ବଡ଼ ପ୍ରଭାବ ଆମେ ଦେଖିବୁ ଉତ୍ତର ଓଡ଼ିଶାରେ ପଡ଼ୁଛି, ଯାହାକୁ ନେଇକି ଆଜି ଆଲର୍ଟ ଜାରି କରାଯାଇଛି ଚାରି ଜିଲ୍ଲାକୁ ଉତ୍ତର ଓଡ଼ିଶାରେ। ଆପଣ କେନ୍ଦୁଝର ଦେଖନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଚାରିଟି ଜିଲ୍ଲାକୁ ନେଇକି ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମଧ୍ୟ ତିନୋଟି ଜିଲ୍ଲାକୁ ନେଇକି ଆଲର୍ଟ ଜାରି କରାଯାଉଛି। ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି ଏବଂ ରେଡ୍ ଆଲର୍ଟ ଅର୍ଥାତ୍ ପ୍ରଶାସନର ତୀକ୍ଷ୍ଣ ନଜର ରହିବ, ସରକାରଙ୍କର ତୀକ୍ଷ୍ଣ ନଜର ରହିବ, କାରଣ ରେଡ୍ ଆଲର୍ଟ ମାନେ 200 ମିଲିମିଟରରୁ ଅଧିକ ବର୍ଷା ନେଇ ଆକଳନ କରାଯାଉଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ବିଶେଷ କରି ତଳିଆ ଅଞ୍ଚଳରେ ଯେହେତୁ ପାଣି ଜମିବା ଭଳି ସମସ୍ୟା ଦେଖାଯିବ, ତାକୁ ନେଇକି ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। କିନ୍ତୁ ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଏବଂ ଧୀରେ ଧୀରେ ସକ୍ରିୟ ହେଉଛି, ଯାହାଫଳରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ବର୍ଷା ନେଇ ଆଲର୍ଟ କରାଯାଉଛି। ବିଶେଷ କରି ରେଡ୍ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରହିବ ଏବଂ ଇଏ ହେଉଛି 17 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଥିଲା ଏବଂ ରେଡ୍ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ସେଇ ଜିଲ୍ଲା ଯାହାକୁ ଆଲର୍ଟ ଜାରି କରାଯାଇଛି ଏବଂ ରେଡ୍ ଆଲର୍ଟରେ ରହିଛି ମୟୂରଭଞ୍ଜ ଜିଲ୍ଲା। ବିଶେଷ କରି ଉତ୍ତର ଓଡ଼ିଶା ଦେଖନ୍ତୁ ପ୍ରଭାବିତ ହେଉଛି। ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି ଏବଂ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ବାଲେଶ୍ୱରକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜକୁ ରେଡ୍ ଆଲର୍ଟ, କେନ୍ଦୁଝରକୁ ରେଡ୍ ଆଲର୍ଟ ଏବଂ ଭଦ୍ରକକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ଚାରି ଜିଲ୍ଲା ଉତ୍ତର ଓଡ଼ିଶାର ପ୍ରଭାବିତ ହେଉଛି ଲଘୁଚାପକୁ ନେଇକି। ବିଶେଷ କରି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପଟି ସକ୍ରିୟ ହେବା ଫଳରେ ବର୍ଷାର ପରିମାଣ ବଢ଼ୁଛି। ତେବେ କେବଳ ଇଏ ସ୍ଥିତି ନୁହେଁ ଏବଂ ବିଶେଷ କରି ଆମେ ଯଦି ବାଲେଶ୍ୱର କଥା ଦେଖିବା, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଯେଉଁଠି ନଦୀଗୁଡ଼ିକର ଜଳସ୍ତର ବଢ଼ିକି ରହିଛି, ବୈତରଣୀ, ସାଳନ୍ଦୀ ଏସବୁ ନଦୀର ଜଳସ୍ତର ରହିଛି। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପୁଣି ଥରେ କୋଉଠି ନା କୋଉଠି ଆଫେକ୍ଟେଡ୍ ହେବ, ଯେହେତୁ ଲଘୁଚାପଟି ସକ୍ରିୟ ରହିଛି। ବିଶେଷ କରି ଏଇ ଚାରି ଜିଲ୍ଲା ପାଇଁ ଆମେ ଯଦି ଦେଖିବା, କେବଳ ଏଇ ଚାରି ଜିଲ୍ଲା ନୁହେଁ, ଅରେଞ୍ଜ ଆଲର୍ଟରେ ବି ରହୁଛି। ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଝାରସୁଗୁଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଏଥିସହିତ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ବାକି ଯେତିକି ରହିଲା ସେ ସବୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ସବୁ ଜିଲ୍ଲାଗୁଡ଼ିକ ଏବେ ୟେଲୋ ଆଲର୍ଟରେ ରହିଛି। ପ୍ରଥମତଃ ବଡ଼ ଆଶଙ୍କା କରାଯାଉଥିଲା ଯେହେତୁ ବଡ଼ ବର୍ଷା ହେବ, ବିଶେଷ କରି ଉତ୍ତର ଓଡ଼ିଶା ଯେତେବେଳେ ବର୍ଷାକୁ ନେଇକି ପ୍ରଭାବିତ ହେଉଛି, ସେ ସମୟରେ ଏ ସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ଲାଗି ରହିଛି। କିଛି କିଛି ସ୍ଥାନରେ ପାଣି କମିଛି ଯଦିଓ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିନି। ତ ଇଏ ବର୍ଷା କୋଉଠି ନା କୋଉଠି ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼େଇବ ବୋଲିକି ଅନୁମାନ କରିବା, କାରଣ କେବଳ ବର୍ଷା ତ ହେଉନି, ଯେତେବେଳେ ରେଡ୍ ଆଲର୍ଟ ଜାରି କରାଯାଉଛି ବର୍ଷାକୁ ନେଇକି, ସେ ସମୟରେ ରେଡ୍ ଆଲର୍ଟ ମାନେ 20 ମିଟରରୁ ଅଧିକା ବା 200 ମିଲିମିଟରରୁ ଅଧିକ ବର୍ଷା ନେଇ ଯେତେବେଳେ ବର୍ଷା ନେଇକି ଆଲର୍ଟ ଜାରି କରାଯାଉଛି, ସେ ସମୟରେ ପାଣି ଜମିବାର ଆଶଙ୍କା ରହୁଛି। କେବଳ ବର୍ଷା ହେବନି, ପବନ ବି ବହିବ। ଝଟକା ପବନ ଯେଉଁଠି 40ରୁ 50 ପର୍ଯ୍ୟନ୍ତ ରହୁଛି, ସେଠି 60 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଘଡ଼ଘଡ଼ି, ବିଜୁଳି ଏସବୁକୁ ନେଇକି ସତର୍କତା ଜାରି କରାଯାଉଛି। ଏବଂ ପରବର୍ତ୍ତୀ ଡେର ଆଲର୍ଟ କ'ଣ ରହୁଛି ତାକୁ ମଧ୍ୟ ଦେଖିବାକୁ ଚାହିଁବୁ ଆମେ। ଇଏ ହେଉଛି 17 ତାରିଖ ଏବଂ ଯେତେବେଳେ ଆମେ ବାକି ଦିନଗୁଡ଼ିକୁ ଆସିବା, ସେ ସମୟରେ ଦେଖିବା ବାକି ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛି ଏବଂ ଯେତେବେଳେ ରେଡ୍ ଆଲର୍ଟ ଜାରି କରାଯାଉଛି, ସେ ସମୟରେ ଏ ସବୁ ଜିଲ୍ଲା ପ୍ରଭାବିତ ହେଉଥିବା ନେଇ ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ ନଜର ରହିବ ଯେତେବେଳେ ଏ ସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେଉଛି ବର୍ଷାକୁ ନେଇକି, ସେ ସମୟରେ ଜିଲ୍ଲାଗୁଡ଼ିକ ବିଶେଷ କରି କେନ୍ଦୁଝର ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଭଦ୍ରକ ଏବଂ ମୟୂରଭଞ୍ଜ ଦେଖନ୍ତୁ, ଯେଉଁଠି ବର୍ଷାର ପରିମାଣ ମଧ୍ୟ ଅଧିକ ରହୁଥିବା ନେଇ ଦେଖିବାକୁ ମିଳିଛି। ଏବଂ ଏସବୁ ଭିତରେ ନଜର ରହିବ କି ଲୋକମାନେ ଯେଉଁଠି ଦୁର୍ଦ୍ଦଶା ଦେଖିଛନ୍ତି ବର୍ଷାକୁ ନେଇକି, ବନ୍ୟାକୁ ନେଇକି, ଏବେ ସମୟରେ ସେଇଠି ଇଏ ଆଲର୍ଟ ଜାରି କରାଯିବା ଏକ ବଡ଼ ସତର୍କ ସୂଚନା। କିନ୍ତୁ ଲୋକମାନେ ପ୍ରଭାବିତ ହେଉଛନ୍ତି ଏଇଥିପାଇଁ କି ଯୋଉଠି ବନ୍ୟା କିଛି କାଂଶରେ ଛାଡ଼ିଛି, ଏବେ ବି ଦୁର୍ଦ୍ଦଶା ରହିଛି ଲୋକଙ୍କର, ଚାଷ ଜମି ପ୍ରଭାବିତ ହେଇଛି, ଲୋକମାନେ ଏବେ ବି ବନ୍ଧ ଉପରେ ଆସିକି ରହିଛନ୍ତି। ସେ ସମୟରେ ବର୍ଷା ହେବା ଆଉ ବଡ଼ ବର୍ଷା, ସେ ବି ରେଡ୍ ଆଲର୍ଟ ଜାରି କରାଯିବା ଏ ଜିଲ୍ଲାଗୁଡ଼ିକ ପାଇଁ ଦୁର୍ଦ୍ଦଶା ବଢ଼ାଇବ ବୋଲି ଅନୁମାନ କରାଯାଉଛି। କିନ୍ତୁ ସତର୍କ ଦୃଷ୍ଟି ରଖାଯାଇଛି ଏବଂ ପ୍ରଶାସନ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏ ଜିଲ୍ଲାଗୁଡ଼ିକ ଉପରେ, କାରଣ ଯେତେବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପଟି ସକ୍ରିୟ ରହୁଛି ଏବଂ ଅଧିକ ସକ୍ରିୟ ହେବା ଫଳରେ ବର୍ଷାର ପରିମାଣ ବଢ଼ୁଛି, ତାକୁ ନେଇକି ଆଲର୍ଟ ମଧ୍ୟ ଜାରି କରାଯାଉଛି। ଏବଂ 16 ଅଗଷ୍ଟ ଏ ସବୁ ଜିଲ୍ଲାଗୁଡ଼ିକ ଆଲର୍ଟ ଜାରି କରାଯାଉଛି ଆଜି ପାଇଁ। ତେବେ ଆସନ୍ତାକାଲିର ଆମେ ଦେଖାଉଥିଲୁ କି 17 ପର୍ଯ୍ୟନ୍ତ 8:30, ସକାଳ 8:30 ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଉଥିବା ଜିଲ୍ଲାଗୁଡ଼ିକ ଭିତରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏ ଚାରି ଜିଲ୍ଲା ରହୁଛି ଯେଉଁଠି ବର୍ଷାର ପରିମାଣ ଅଧିକ ରହିବ। ରେଡ୍ ମାନେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯିବା ରହୁଛି। 17 ରେଡ୍ ଆଲର୍ଟ ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ତିନିଟି ଜିଲ୍ଲାକୁ ନେଇକି ଆଲର୍ଟ ଜାରି କରାଯାଉଛି ଏବଂ କେବଳ ଭଦ୍ରକ ବାଦ ପଡ଼ିଛି, ଯେଉଁଠି ଆଜି ପାଇଁ ଭଦ୍ରକ ରେଡ୍ ଆଲର୍ଟରେ ରହିଛି। ସେପଟେ ସବୁ ଜିଲ୍ଲାରେ ଆଲର୍ଟ ଜାରି କରାଯିବା ସହିତ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ଆବଶ୍ୟକ ନଥିଲେ ପାଣିକୁ ନ ଯିବା, ସମୁଦ୍ର ଅଶାନ୍ତ ଯେହେତୁ ରହିବ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି ଆସନ୍ତା 4 ଦିନ ପାଇଁ।